ବୋଲଗଡ଼ରୁ ବଦଳି ଚାହୁଁଛନ୍ତି ତହସିଲଦାର। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ମାଡ଼ମରା ଅଭିଯୋଗ ଘଟଣା ପରେ ଆଉ ବୋଲଗଡ଼ରେ ରହିବାକୁ ଚାହୁଁନାହାନ୍ତି ନିହାରିକା ନାୟକ। ଏନେଇ ରାଜସ୍ୱ ବିଭାଗ ନିକଟରେ ଫେରାଦ ହୋଇଛନ୍ତି ବୋଲଗଡ଼ ତହସିଲଦାର। ସରକାରୀ ଅଧିକାରୀଙ୍କୁ ବିଧାୟକଙ୍କ ଆଚରଣ ନେଇ ବିଭାଗକୁ ଅବଗତ କରିବା ସହ ବୋଲଗଡ଼ରୁ ଟ୍ରାନ୍ସଫର କଥା ଉଠାଇଛନ୍ତି। ଏପଟେ ବଦଳି ଯାଇଛି ରାଜସ୍ୱ ମନ୍ତ୍ରୀଙ୍କ ବୟାନ। ଠିକ୍ 2 ଦିନ ତଳେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସମର୍ଥନରେ ମତ ଦେଇଥିବା ରାଜସ୍ୱ ମନ୍ତ୍ରୀ ତାଙ୍କ ମତ ବଦଳାଇଛନ୍ତି। ବିଧାୟକଙ୍କୁ କ୍ଲିନ୍ ଚିଟ୍ ଦିଆଯାଇ ନଥିବା କହିଥିବା ବେଳେ ଘଟଣା ନେଇ ଓଏଏସ୍ ସଂଘ ସହ ଆଲୋଚନା ହୋଇଥିବା ମନ୍ତ୍ରୀ କହିଛନ୍ତି।
କ୍ଲିନ୍ ଚିଟ୍ର ପ୍ରଶ୍ନଟି ଉଠୁନାହିଁ ଏଠି। ପ୍ରଶ୍ନ ଯାହା ଉଠୁଛି ମୁଁ ସେଟା ଏକ୍ସପ୍ଲେନ୍ କରିଦେଇଛି ତାଙ୍କର। ଆଉ ତାଙ୍କର ଆସିଥିଲେ ଏଇ ଯେଉଁ କର୍ମକର୍ତ୍ତା ଆସିଥିଲେ ଓଏସ୍ ଆସୋସିଏସନର, ମୁଁ ତାଙ୍କୁ ଏକ୍ସପ୍ଲେନ୍ କରିଦେଇଛି ସେ କଥାଟା।
ଠିକ୍ 2 ଦିନ ତଳେ ବିଧାୟକଙ୍କ ସପକ୍ଷରେ ଓକିଲାତି କରିଥିଲେ ରାଜସ୍ୱ ମନ୍ତ୍ରୀ। ଲୋକଙ୍କ ସମର୍ଥନରେ ଛିଡ଼ା ହେଉଥିବା ନେତାଙ୍କୁ ଗୁଣ୍ଡାଗିରି କହିହେବ ନାହିଁ ବୋଲି କହିଥିଲେ ମନ୍ତ୍ରୀ। ଶୁଣି ନିଅନ୍ତୁ କ'ଣ କହିଥିଲେ ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ।
ତାଙ୍କର କାମ କରିବା ଶୈଳୀଟା ହୁଏତ କିଏ ଆକ୍ସେପ୍ଟ କରିପାରେ ନ କରିପାରେ, କିନ୍ତୁ ସିଏ ଲୋକଙ୍କ କଜ୍ ଉଠେଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ସେ ଲୋକଙ୍କ କଜ୍ ଯେତେବେଳେ ଉଠେଇଛନ୍ତି ସେତେବେଳେ ଆମେ ସେଟାକୁ ଅନ୍ୟରକମ ବିଚାର କରିବା ଉଚିତ। ସେଟାକୁ ଆମେ ଗୋଟେ ଗୁଣ୍ଡାଗିରି ବୋଲି ବିଚାର କରିବା ଉଚିତ ନୁହେଁ।
ଗତ 31 ତାରିଖ ଏକ ଜବରଦଖଲ ଉଚ୍ଛେଦ ପାଇଁ ବୋଲଗଡ଼ ଏକଡାଳୁଅ ଗାଁକୁ ଯାଇଥିଲେ ତହସିଲଦାର ନିହାରିକା ନାୟକ। ଏହି ଉଚ୍ଛେଦକୁ ନେଇ ବିଧାୟକ ଏବଂ ତହସିଲଦାରଙ୍କ ମଧ୍ୟରେ ମତଭେଦ ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ବିଧାୟକ ଏକ ଲଣ୍ଠନ କଚାଡ଼ି ଦେଇଥିଲେ, ଯାହା ତହସିଲଦାରଙ୍କ ହାତରେ ବାଜିଥିବାର ଅଭିଯୋଗ ରହିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।